ଗ୍ରାମବାସୀମାନେ ବହୁ ଆଡ଼ମ୍ବରରେ ଶେଷ କଲେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତର ଦରବଛା ବାଲିପଡ଼ା ଗ୍ରାମର ଗ୍ରାମବାସୀମାନେ ନିଜ ଗାଁରେ ନୂତନ ଶିବ ମନ୍ଦିର ସ୍ଥାପନ ପାଇଁ ବହୁ ପରିଶ୍ରମ କରି ମନ୍ଦିର ପୂର୍ଣ୍ଣାଙ୍ଗ କରିଥିଲେ। ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ପାଇଁ ଗତ 11 ତାରିଖ ଶନିବାରଠାରୁ ଆରମ୍ଭ କରିଥିବା ବେଳେ ଆଜି ହେଉଛି ଶେଷ ଦିନ। ବହୁ ଆଡ଼ମ୍ବରରେ ଗ୍ରାମବାସୀମାନେ ଏକାଠି ହୋଇ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଥିଲେ। 4 ଦିନ ଧରି ଯଜ୍ଞ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ବିଗ୍ରହ ସ୍ଥାପନ ସହିତ ପଣ୍ଡିତ ପୂଜାରୀମାନେ ମନ୍ଦିରର ନାମ ଚନ୍ଦ୍ରଶେଖର ରଖିଥିଲେ। ଆଜି ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ ବା ଚତୁର୍ଥ ଦିନ ମନ୍ଦିର ପ୍ରତିଷ୍ଠାର ଶେଷ ପୂର୍ଣ୍ଣାହୁତି ସମୟରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହି ଘିଅ ଦୀପ ଜାଳି ଦେବଦେବ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୋ ନାଁ ଅଭୟ କୁମାର ଶତପଥୀ। ଏ ମନ୍ଦିର ଦୀର୍ଘ ଦିନର ପରିକଳ୍ପନା, ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ହେବ କେବଳ ପହଣ୍ଡ ହେଇଥିଲା। ସ୍ଥାନୀୟ ଦରଗୋଛା ଏବଂ ମାର୍ଶାଘାଇ ଲୋକମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଯେଉଁମାନେ ନୂଆ ଏଠି ଆସି ଘର କରି ରହିଲେ, ସେମାନଙ୍କର ଅନେକ ବୟୋଜ୍ୟେଷ୍ଠ ଲୋକମାନଙ୍କର ପୂର୍ବ ଦିନର ପରିକଳ୍ପନା ଯାହା ହଉ ଏତେ ଦିନ ପରେ ସାକାର ହେଇଛି। ଆମର ଭଗବାନ ଚନ୍ଦ୍ରଶେଖର ବିରାଜମାନ କରିଛନ୍ତି, ସମସ୍ତଙ୍କର ଆନନ୍ଦ ଉତ୍ସାହ ଉଦ୍ଦୀପନା। ଆଜିର କାମ ଗତକାଲି ଥିଲା ମନ୍ଦିର ପ୍ରତିଷ୍ଠା, ଆଜି ଭଗବାନ ଚନ୍ଦ୍ରଶେଖରଙ୍କର ବିଗ୍ରହ ପ୍ରତିଷ୍ଠା ହେଲା, ପୂର୍ଣ୍ଣାହୁତି, ପ୍ରସାଦ ସେବନ, ସେଥିପାଇଁ ଭଜନ କାର୍ଯ୍ୟକ୍ରମ।
ମୁଁ ଶ୍ରୀ କପିଳ ଚରଣ ଶତପଥୀ। 1980 ମସିହା ଠାରୁ ମୁଁ ଏଠି ଏଇ ପଡ଼ାରେ, ବାଲିପଡ଼ା, ଯିଏକି ଦରଗୋଛା ଗ୍ରାମର ଇଏ ଗୋଟିଏ ପଡ଼ା, ତାର ନାଁ ହେଉଛି ବାଲିପଡ଼ା। ଏଇ ଜାଗାରେ ମୁଁ ଜାଗା କିଣି ଘର କରି ମୁଁ 80 ମସିହା ଠାରୁ ମୁଁ ଏଠି ରହିଛି। ମଝିରେ 1999 ବାତ୍ୟାର ଠିକ୍ ବର୍ଷେ କି 2 ବର୍ଷ ଭିତରେ ଏଠି ଗୋଟିଏ ବୃଷଭ ପାଣିରେ ପଡ଼ି ରାସ୍ତା କଡ଼ରେ ଛଟପଟ ହେଉଥିଲା। ତାକୁ ଆମେ ଉଠେଇ ଆଣି ଏଇଠି ରଖି ଗୋଟେ ଚାଳି ଭିତରେ ରଖି ତାର ସେବା ଶୁଶ୍ରୂଷା ଔଷଧପତ୍ର ଦେଇଥିଲୁ। କିଛି ଦିନ ପରେ, 15-20 ଦିନ ପରେ ତାର ଦେହାନ୍ତ ହେଇଗଲା। ସମସ୍ତେ ଏ ପଡ଼ାର ଛୁଆ ପିଲାମାନେ ଯେ ଥିଲେ, ଅଳ୍ପ ଲୋକ ସେତେବେଳେ ଥିଲେ, ସେମାନଙ୍କର ମନରେ ଗୋଟେ ସୃଷ୍ଟି ହେଲା ଯେ ମନ୍ଦିର କରିବା। ଆଉ ଠିକ୍ ଅଛି, କରିବା। ଆଉ ଆଗରୁ ମଧ୍ୟ ବି ଏଇ ଜାଗାରେ ଆମର ଜଣେ ବୟସ୍କ ବ୍ୟକ୍ତି, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ସେ ଲୋକ ଏଠି ପ୍ରତିବର୍ଷ ଗଜ କରି ଆମ ପଡ଼ାରେ ବି ସମସ୍ତଙ୍କୁ ଦିଅନ୍ତି, ଆମେମାନେ ମଧ୍ୟ ବି ପାଇଛୁ। ତେଣୁ ଆମର ଉତ୍ସାହ ହେଲା, ଆମେ ସଂକଳ୍ପ ନେଲୁ ଏ ମନ୍ଦିରଟି ପ୍ରତିଷ୍ଠା କରିବୁ। ତେଣୁ ସେଇ ଠାକୁର ଆଜି ଯେ ଚନ୍ଦ୍ରଶେଖର ମହାପ୍ରଭୁ ମହାଦେବ ନାମିତ ହୋଇଛନ୍ତି, ତାଙ୍କର ଅପାର କରୁଣା ଥିଲା। ଆର ପୂର୍ବ ଇତିହାସ ମଧ୍ୟ ମୁଁ ବି ଜାଣିନଥିଲି। ଏବେ କାଲି ପରଦିନ ଏ ଗ୍ରାମର ଜଣେ ବୟସ୍କ ବ୍ୟକ୍ତିଙ୍କଠୁ ମୁଁ ଶୁଣିଲି ଯେ ଦୀର୍ଘ ତାଙ୍କର ଛୋଟବେଳର ସମୟରେ ସେ ତାଙ୍କର ଆମର ଦରଗୋଛା ଗ୍ରାମର 24 ପ୍ରହରୀ ହୁଏ, ସେଠି ମଧ୍ୟ ଗୋଟିଏ ବୃଦ୍ଧ ଷଣ୍ଢ ବା ବୃଷଭ ସେ ସେଠି ସେ 24 ପ୍ରହରୀ ସମୟରେ ସେ ସେଠି ପ୍ରାଣତ୍ୟାଗ କରିଥିଲା।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।